ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆସନ୍ତୁ ସ୍କୁଲ ବୁଲିଯିବା। ପକାନ୍ତୁ, ପକାନ୍ତୁ। ନମସ୍କାର, ନମସ୍କାର। ଏଇଟା ଦୁଇଟା କ୍ଲାସ୍ର ପିଲା ନା ତିନିଟା କ୍ଲାସ୍ର ପିଲା?
ଏଇଟା ଦୁଇଟା କ୍ଲାସର ପିଲା ଅଛି।
କେଉଁ କେଉଁ କ୍ଲାସ୍ ଏଇଟା?
ଏଇଟା ତୃତୀୟ ଶ୍ରେଣୀ ଆଉ ସପ୍ତମ ଶ୍ରେଣୀ।
ପାଣି ଗଳୁ ନାହିଁ ତ?
ପାଣି ଗଳୁଛି ସାର୍।
ଗଳୁଛି ନା?
ହଁ, ଆଜି ଗଳି ନାହିଁ।
ବର୍ଷା ନାହିଁ ବୋଲି କହିଲେ
ସଫା କରିକି।
ହଇରାଣ ହେଇଯାଉ। ତମେ କେତେ କ୍ଲାସ୍ ପିଲା? କିଏ କିଏ ସପ୍ତମ ହାତ ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ।
ସପ୍ତମ।
ସପ୍ତମ। ସେମାନେ ତୃତୀୟ, ଏମାନେ?
ଏମାନେ ତୃତୀୟ ପଛର।
ଆଚ୍ଛା।
ଏଇ ବଡ଼ଟା ସପ୍ତମ।
ସପ୍ତମ ଶ୍ରେଣୀ, ତୃତୀୟ ଶ୍ରେଣୀ କି ଗୋଟେ କ୍ଲାସରେ ପଢ଼ା ହେଉଛି।
ବର୍ଷାକୁ ଇଏ କରେ।
ଦେଖନ୍ତୁ, ଏ ହେଉଛି ଫୁପୁଗାଁ ସ୍କୁଲ, ନନ୍ଦାହାଣ୍ଡି ବ୍ଲକ। ଏ ନନ୍ଦାହାଣ୍ଡି ବ୍ଲକର ଫୁପୁଗାଁ ସ୍କୁଲ। ଆପଣ ସ୍ଥିତି ଅନୁଧ୍ୟାନ କରନ୍ତୁ। ଦୁଇଟା ଶ୍ରେଣୀର ପିଲା ସେଇଠି ପଢ଼ୁଛନ୍ତି। ଟୋଟାଲ ପାଣି ଗଳୁଛି। ସ୍କୁଲ ଏମିତି ବନା ହେଇଛି ଯେଉଁଦ୍ୱାରା କି ପିଲାମାନେ ବସି ବି ପାରୁନାହାନ୍ତି ଆଉ ପଢ଼ି ବି ପାରୁନାହାନ୍ତି। Good morning, good morning. କେତେ ପାଠ ପଢ଼ୁଛ?
1, 2, 6।
1, 2 ବୋଲେ ତିନିଟା ଶ୍ରେଣୀର ପିଲା ଗୋଟେ କ୍ଲାସରେ ପାଠ ପଢ଼ୁଛ? ହଁ, କିଏ କିଏ ଏକ ଶ୍ରେଣୀରେ ପଢ଼ୁଛ ବାପା, ହାତ ଟେକିଲ। ଏକ ଶ୍ରେଣୀ, ଏକ କ୍ଲାସ୍ ହାତ ଦେଖ। ଏକ କ୍ଲାସ୍ ହାତ ଦେଖ। ଆଚ୍ଛା, ଦୁଇ କ୍ଲାସ୍ ହାତ ଦେଖ। ଏକ ହାତ ପକେଇ ଦିଅ, ଏକ କ୍ଲାସ୍ ହାତ ପକେଇ ଦିଅ। ଆଚ୍ଛା, ତମେ କେତେ ପଢ଼ୁଛ ବାବା? ତମେ ମା ମାନେ ଛଅ। ଆପଣ ତିନିଟା ଶ୍ରେଣୀର ଛୁଆଙ୍କୁ ପଢ଼ଉଛନ୍ତି। ଶିକ୍ଷକ କେତେ ଜଣ ଅଛନ୍ତି? ପଢ଼ଉଛନ୍ତି ଆପଣ ପାଠ? ଆପଣ ଷଷ୍ଠ ଶ୍ରେଣୀର ପିଲାକୁ ପାଠ ପଢ଼େଇଲା ବେଳକୁ ଏକ ଶ୍ରେଣୀର ପିଲାକୁ ସେଇ ପାଠ ଅନୁଧ୍ୟାନ କରୁଥିବେ ନିଶ୍ଚୟ। ଆଉ ଏକ ଶ୍ରେଣୀର ପାଠ ଅ ଆ ପଢ଼େଇଲା ବେଳକୁ ଛଅ କ୍ଲାସ୍ର ପିଲାମାନେ ବି ସେଇ ପାଠକୁ ଶୁଣୁଥିବେ। ତାର ଅର୍ଥ
ସେମାନଙ୍କୁ ପଢ଼େଇ କରି ସେମାନଙ୍କୁ ଲେଖିବା ପାଇଁ ଯାଉଛି।
ବା ଦୁଃଖର ବିଷୟ। ସରକାର ଏଇଟା ଅନୁଧ୍ୟାନ କରିବା କଥା। ଏମାନେ 5Tରେ ବ୍ୟସ୍ତ ଅଛନ୍ତି, କିନ୍ତୁ 5Tର କୌଣସି ଯୋଜନା ଏଠି କାମକୁ ଦେଉନାହିଁ, ଯେଉଁଦ୍ୱାରା ଏ ଛୋଟ ଛୋଟ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ନମସ୍କାର। କେତେ ଶ୍ରେଣୀର ପିଲାମାନେ ତମମାନେ?
ପଞ୍ଚମ, ଚତୁର୍ଥ।
ପଞ୍ଚମ, ଚତୁର୍ଥ, ଅଷ୍ଟମ। କିଏ କିଏ ଅଷ୍ଟମ ହାତ ଟେକିଲ ପିଲା? ଆଉ ବାବୁମାନେ ଆସିନାହାନ୍ତି?
ଆସିନାହାନ୍ତି ସାର୍।
ହଁ, ଏ ବର୍ଷା ଲାଗି ଆସିନାହାନ୍ତି ଆଉ।
ଆଜି ଆସିନାହାନ୍ତି ସାର୍, ମାନେ ସୁକୁଗାଁ ସ୍କୁଲ 130।
ଆଚ୍ଛା, ତମେ ରଖ। ତମେ କେତେ ଶ୍ରେଣୀ ବାବା? ହାତ ଟେକ। କିଏ କିଏ ଚାରି ଶ୍ରେଣୀ? ଚତୁର୍ଥ ଶ୍ରେଣୀ। 1, 2, 3, 4, 5, 6, 7, 8, 8 ଜଣ ପିଲା ଚତୁର୍ଥ ଶ୍ରେଣୀର ଆସିଛନ୍ତି, ନାଇଁ କି? ଆଉ ତମେ ବାବା? ପଞ୍ଚମ ଶ୍ରେଣୀ। ଛଅ ଜଣ ଆସିଛ, ନାଇଁ କି? 6, 7, 8, 9 ଜଣ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କେମିତି ପଢ଼େଇ ପାରୁଛନ୍ତି? ଆମେ ଏମାନେ ଯେଉଁ ତିନି ତିନି ତିନିଟା ଚାରି ଚାରିଟା କ୍ଲାସ୍ର ଛାତ୍ରମାନଙ୍କୁ କେମିତି ପଢ଼େଇ ପାରୁଛନ୍ତି? ଧୈର୍ଯ୍ୟ କେମିତି ଆସୁଛି?
ଧୈର୍ଯ୍ୟ ସାର୍, ରୁମ୍ ତ ସବୁ ଅସୁବିଧା ସାର୍, ଭଙ୍ଗାରୁଜା ହେଇଗଲା ବର୍ଷାକୁ।
ଦେଖନ୍ତୁ, ଆପଣଙ୍କୁ ପଢ଼େଇଲା ବେଳକୁ ଅସୁବିଧା ହେଉନାହିଁ କି?
ଅସୁବିଧା ହଉଛି ସାର୍, ଅସୁବିଧା ହଉଛି। କ'ଣ କରିବା? ତିନିଟା ରୁମ୍ କେବଳ ଭଲ ଅଛି। ତିନି ତିନିଟା କ୍ଲାସ୍ ମ୍ୟାନେଜ କରୁଛୁ। ପିଲା ବି ଆଜି ଟିକେ କମ୍। ପ୍ରତ୍ୟେକ ଦିନ 130, 140 ପିଲା ଆସନ୍ତି। ଏମିତି ଭର୍ତ୍ତି କରିକି ପଢ଼ଉଛୁ ଆଉ।
ଦୁଃଖର ବିଷୟ।
ବଡ଼ କ୍ଲାସ୍ ଗୋଟେ ମିଶେଇ ମିଶେଇକିରି ବସେଇକି କ୍ଲାସ୍ ନେଉଛୁ ଆଉ।
ଓହୋ।
ବଡ଼ ଅସୁବିଧା।
ଓଡିଶା ସରକାରଙ୍କୁ ଆମର ଅନୁରୋଧ, ଶିକ୍ଷା ବିଭାଗ ଆପଣଙ୍କୁ ବି ଟିକେ ଦେଖିବା କଥା। ଏମିତି ସ୍ଥିତି ଓଡ଼ିଶାର ଅଛି, ନବରଙ୍ଗପୁର ଜିଲ୍ଲାର ଅଛି, ଯେଉଁ ଜାଗାରେ ଏମିତି ଛୋଟ ଛୋଟ ପିଲାମାନେ